Hi viewers, and today ବହୁତ ଦିନ, ଯେମିତିକି 4 ଦିନ ହେଲାଣି ଭିଡ଼ିଓ ପକାଇବା ବନ୍ଦ କରିଦେଇଥିଲି, ବଟ୍ ଏବେ ବ୍ୟାକ୍, କାହିଁକିନା ସବୁବେଳେ ଟାଇମ୍ is not same. ଆଜିର କିଛି ଟାଇମ୍ ଯେଉଁଟାକି କିଛି ବି କାରଣ ଯୋଗୁଁ ଯେଉଁଟା ଭିଡ଼ିଓ ପକାଉନଥିଲି, ସେ ପ୍ରୋବ୍ଲେମ୍ ତ କେବେ ନା କେବେ ସଲ୍ଭ ହେଇଯିବ। ବଟ୍ ତା ଚକ୍କରରେ ଏ ଭିଡ଼ିଓ କେବେ ୱେଷ୍ଟ ନ ହଉ, ସେଇଟା ଭଗବାନଙ୍କ ପାଖରେ ପ୍ରଣାମ, ମାନେ ରିକ୍ୱେଷ୍ଟ, ପ୍ରାର୍ଥନା। ଓକେ, ତ ଭିଡ଼ିଓ ବନ୍ଦ ହେବା ରିଜନ୍ ତ ବହୁତ କିଛି ଅଛି, ବଟ୍ ଭିଡ଼ିଓ କଣ୍ଟିନ୍ୟୁ କରିବାର ପ୍ଲାନିଂ ଥିଲା, ବଟ୍ କଣ୍ଟିନ୍ୟୁ ହେଇପାରିଲାନି। ମେ ବି କାହା ନଜର ପାଇଁ ହଉ କି ମୋ ନିଜ ଭୁଲ ପାଇଁ ହଉ, ସେ ଯାହା ବି ହଉ, ବଟ୍ ଭିଡ଼ିଓ ସେଣ୍ଡ ହେଇପାରିଲାନି, ଭିଡ଼ିଓ ଅପଲୋଡ଼ ବନ୍ଦ ହେଇଯାଇଥିଲା। ତ ଏବେ ଟାଇମ୍ ଆଉ ଆଣ୍ଡ ଫାଷ୍ଟ ମୁଁ ଦେଖେଇବି ଗୋଟେ ସୁନ୍ଦର ଜିନିଷ, ଯେଉଁଟାକି ମୋର 100ଟା ଭିଡ଼ିଓରେ, ଯେଉଁଟା 100ଟା ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି 100 ଡେଜ୍ରେ। ଆଣ୍ଡ ସେଥିରେ ମୁଁ ଦେଖେଇବି କି କେଉଁ କେଉଁ ଭିଡ଼ିଓ ବାଇ ମୋଷ୍ଟଲି 100 ଉପରକୁ ଯାଇଛି, ସେସବୁ ଭିଡ଼ିଓ ଫାଷ୍ଟ ମୁଁ ଦେଖେଇବି। ସେସବୁ ଦେଖିବା, ଦେନ୍ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ କମ୍ ଆଣ୍ଡ ମିଶିକି ଦେଖିବା, ଚାଲ। ଓକେ, ପାଖାପାଖି ଏତିକିଟା ହେଇସାରିଲା ପରେ ଫାଇନାଲି ମୋ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ମୋତେ ବହୁତ ହି ଖୁସି ଲାଗୁଛି କି ଯେତିକି ବି ହଉ, ଏତିକି ତ କରିପାରିଲି, 100ଟା ଜଣଙ୍କ ପାଖକୁ ପହଞ୍ଚେଇ ପାରିଲି। That's very good, good job. Okay, କେହି ପ୍ରଶଂସା କରନ୍ତୁ କି ନ କରନ୍ତୁ, ଲାଇଫ୍ରେ ନିଜେ ନିଜକୁ ପ୍ରଶଂସା କରିବାର ଅଛି, କାହିଁକିନା ମାନେ ନିନ୍ଦା କରିବାକୁ ହଜାର ଜଣ ଅଛନ୍ତି, ବଟ୍ ପ୍ରଶଂସା କେବଳ ସେଇମାନେ କରନ୍ତି ଯେଉଁମାନେ ଚାହାନ୍ତି କି ଇଏ ଯାଉ। ଆଉ ମୁଁ ଦେଖେ କି ଷ୍ଟ୍ରେଞ୍ଜରଙ୍କ ପାଖରେ ସେଇଟା କି ଷ୍ଟ୍ରେଞ୍ଜର ମାନେ ମୋଟିଭେସନ୍ ଦିଅନ୍ତି କି ଏମିତି ଆଗକୁ ଯାଉ, ଏମିତି ଭିଡ଼ିଓ କରୁ, ଏମିତି ବାସ୍ ଭଲ ଲାଗୁଛି। କେହି କେତେ ଜଣେ ଦୁପଟ୍ଟା, thank you so much bro, ଯେଉଁଟାକି ସବୁବେଳେ ସେ ମୋତେ କୁହନ୍ତି କି ଦୁପଟ୍ଟା ୟୁଜ୍ କର, ଦୁପଟ୍ଟା କାଢ଼ନି। ଆଣ୍ଡ ମୁଁ ତାଙ୍କର ରୁଲ୍ସକୁ ଫଲୋ କରୁଛି ଆଣ୍ଡ ଦୁପଟ୍ଟା କେବେ ବି ମୁଁ କାଢ଼ୁନି। ଯଦି ବି ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ ତ ଭଲ କଥା। ଆଉ ମୋତେ ଖୁସି, ଯେହେତୁ ମୁଁ ଗୋଟେ ଗାଁରୁ ବି ବିଲଙ୍ଗସ୍ କରୁଛି, ତ ଦୁପଟ୍ଟା is very important. And ମୋତେ ତ ଲାଗେ କି ଯୁଆଡ଼େ ବି ଯାଅ, ବଟ୍ ନିଜ ସଂସ୍କୃତିକି, ନିଜ ପରମ୍ପରାକୁ ଭୁଲିବା କଥା ନୁହେଁ। ଓକେ, ତ ଏବେ ମୋର ଯେମିତି ଯେଉଁ ଷ୍ଟେଜ୍କୁ ଆସୁନା କାହିଁକି, ୱିଦାଉଟ୍ ଦୁପଟ୍ଟା ମୁଁ କିଛି ଭିଡ଼ିଓ କରିବିନି। ହଁ, ମାନେ କରୁଛି କେବେ କେବେ ଟି ସାର୍ଟ ପିନ୍ଧିକି ବନଉଛି, ବଟ୍ ଇଚ୍ଛା ନାହିଁ। ବଟ୍ ମୋଷ୍ଟଲି ମୁଁ ଦୁପଟ୍ଟା ୟୁଜ୍ କରିକି ହିଁ କରେ। ତ 100ଟି ଭିଡ଼ିଓରୁ ମୋତେ ଆଭରେଜ୍ ସବୁ ଠିକ୍ଠାକ୍ ଲାଗିଲା, ବଟ୍ ଆଉ ଗୋଟେ ଦୁଇଟା ମାନେ ମ୍ୟାକ୍ସ ତ ମୋର ଭିଡ଼ିଓ ଏତେ ଯାଇନି, ଦୁଇ ତିନି ଜଣ ବି ଦେଖିଛନ୍ତି, ଆଦୌ ଦେଖି ବି ନାହାନ୍ତି, ଏମିତି ଭିଡ଼ିଓ ଯାଇଛି। ଆଉ ବ୍ଲଗ୍ ମୋର କମ୍ପ୍ଲିଟଲି ସବୁଦିନ ଭିଡ଼ିଓ ସେଣ୍ଡ କରିବାର ଥିଲା, ସବୁଦିନ ଭିଡ଼ିଓ ପଠାଇବାର ଥିଲା, ବଟ୍ ଅଫସୋସ ଏଇଆ କି ଭିଡ଼ିଓ ସେଣ୍ଡ ହେଇପାରୁନି, ଭିଡ଼ିଓ ପ୍ରୋବ୍ଲେମ୍ ହେଉଛି। ତ ସେଟା ତ କହିହେବନି, ବଟ୍ କାହାର କ'ଣ କିଏ ମାନେ ମୋର ତ ଏମିତି ପ୍ରୋବ୍ଲେମ୍ ଆସିଲା ବୋଲି ଭିଡ଼ିଓ ସେଣ୍ଡ କଲିନି, ବଟ୍ ମୋର କେବେ ଡିସକଣ୍ଟିନ୍ୟୁ ହେବାକୁ ମୁଁ କେବେ ଚାହିଁନଥିଲି। ବଟ୍ ଏଇସବୁ ଜିନିଷ ଭିତରେ ମୁଁ ଘାଣ୍ଟି ହେଇଗଲି, ଯେଉଁଟାକି ଏମିତି ପ୍ରୋବ୍ଲେମ୍ ସବୁ ହେଇଯାଇଛି, ଯେଉଁଟା that is personal. ଆଉ ସବୁ କଥାକୁ ସେୟାର କଲେ କିଛି ଖରାପ ନାହିଁ, ବଟ୍ ଗୋଟେ ଗୋଟେ ଜାଗାରେ ସେ ଜାଗା ମାନେ ସେଇ ଜିନିଷଟାକୁ ଚୁପ୍ ରହିବା କଥା ମୋ ମତରେ। ଓକେ, ତ ପୁରା ଡେ, ହୋଲ୍ ଡେ ଆଜି ପୁରା ବିନ୍ଦାସରେ ଯାଇଛି, ଚିଲ୍ରେ ଯାଇଛି, ବଢ଼ିଆ ବଢ଼ିଆ ସଙ୍ଗ୍ ଶୁଣିକି ଯାଇଛି। ଆଉ ଯେହେତୁ ଗୋଟେ ସଙ୍ଗ୍ ଲଭର୍ ମୁଁ, ଯେ ସଙ୍ଗ୍ ଶୁଣିବା ମୋତେ ଭଲ ଲାଗେ, ମୋତେ ଖୁସି ଲାଗେ ଗୀତ ଶୁଣିଲେ ଆଉ ରିଲାକ୍ସ ଲାଗେ। ଆଉ ସଙ୍ଗ୍ is ପୁରା ହାର୍ଟକୁ ପୁରା ମାହୋଲ ପୁରା ଅଲଗା କରିଦିଏ। That is song. And ମାନେ ମୋତେ ଲାଗେ କି ଗୋଟେ ମାନେ ସଙ୍ଗ୍ ବିଷୟରେ ମୁଁ ତ ଆଜି କାହିଁକି ସଙ୍ଗ୍ ବିଷୟରେ କହିଲି କି ଦିନସାରା ମୁଁ ସଙ୍ଗ୍ ସହିତ ରହିକି ଆସିଛି, ଗୀତ ସହିତ। ଆଉ ମୋତେ ଭଲ ବି ଲାଗେ ଯେତେବେଳେ ମୁଁ ସଙ୍ଗ୍ ଶୁଣେ, ଯେତେବେଳେ ମୋତେ ଯେତେବେଳେ ରାଗ ଲାଗୁ, କାନ୍ଦ ଲାଗୁ, ଝଗଡ଼ା।
ଯାହା ସହିତ ବି ହଉ, ବଟ୍ ଏ ସଙ୍ଗ୍ ଗୋଟେ ମାନେ ନିଜର ମାଇଣ୍ଡକୁ ବି ଚେଞ୍ଜ କରିଦିଏ। ଓକେ, ତ ଫୋକସ୍, କାହିଁକିନା ଫୋକସ୍ ଚେଞ୍ଜ କରେ ନାଇଁ କି? ଆଉ ସଙ୍ଗ୍ ଗୋଟେ ମୋଟିଭେସନ୍ ଦିଏ, ମାନେ ମୋଟିଭେସନ୍ ଦିଏନି, ରିଲାକ୍ସ ଚିଲ୍ ମାଇଣ୍ଡ। ଆଉ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସେ, ବଟ୍ ତାକୁ ଆଭଏଡ଼, ବାସ୍ ଚିଲ୍ ଆଣ୍ଡ ଏନ୍ଜୟ। ମୁଁ କହୁଛି life is very short. ମୁଁ ବି ଜାଣିନି ମୋ ଲାଇଫ୍ କେତେ ଦିନ କ'ଣ, ସେଟା ଭଗବାନ ତ ଲେଖିକି ଛାଡ଼ିଛନ୍ତି। ଓକେ, ଆଉ ହଁ, ମୁଁ ଗୋଟେ ସୁନ୍ଦର ଜିନିଷ ଦେଖେଇବି, ୱାନ୍ ସେକେଣ୍ଡ। ଗୋଟେ ସୁନ୍ଦର ମେହେନ୍ଦି ଯେଉଁଟାକି ମୋ ଫ୍ରେଣ୍ଡ କରିଦେଇଥିଲା। ଆଣ୍ଡ ସିଏ ମାନେ ଗୋଟେ ଗୋଟେ ଜିନିଷ ଆମେ, ମୁଁ କହିବାରେ ଏମିତି ସଡ଼ନଲି ଯେଉଁଟା ମାଇଣ୍ଡକୁ ଆସିଲା, ସେଇ ଜିନିଷଟା ଯଦି ଆମେ କରୁଛେ ତ ସେଇଟା ପୁରା ସୁନ୍ଦର ହିଁ ହେବ। ତ ସିଏ ତାର ବସିଥିଲା, ସେ ତା ଆଡ଼ୁ କହିଲା କି ମୁଁ ଦେ ହାତରେ ମେହେନ୍ଦି କରିବି। ତ ମୁଁ କହିଲି ଏଇ ଜିନିଷଟାକୁ ହାତ ଛଡ଼ା କରିବା କଥା ନୁହଁ, କାହିଁକିନା ବେଳେବେଳେ ଯେଉଁଟା ମେହେନ୍ଦିଟା କରନ୍ତି ସେଇଟା ବହୁତ ସୁନ୍ଦର ହେଇଥାଏ। ଆଉ ବେଳେବେଳେ ମୁଁ ବି ଜାଣିଛି, ଯେତେବେଳେ ଗୋଟେ ମନକୁ ଆସିଥିବ ସେତେବେଳେ ସୁନ୍ଦର ଲାଗେ। ଆମ ରୁମ୍ରେ ବି ପିଲା ନାହାନ୍ତି, ସପିଂରେ ଯାଇଛନ୍ତି, ତ ମୋତେ ଏକୁଟିଆ ଏକୁଟିଆ ରହିବା ଯୋଗ ଆଜି ଏକୁଟିଆ ଅଛି। ଆଉ ସେମାନେ ବି ଘରକୁ ଯିବାର ଅଛି। ମୁଁ ଏକୁଟିଆ ଷ୍ଟେ କରିବି, ମୋତେ ଟେନସନ୍ ବି ଲାଗୁଛି, ଏକୁଟିଆ କେମିତି ଷ୍ଟେ କରିବି। ଆଉ ଷ୍ଟିଲ୍ ଷ୍ଟେ କରିବି ଯେବେ ନା ସେବେ, କାହିଁକିନା ସେ ଘରକୁ ଯିବାର ଅଛି 5-6 ଦିନ ପାଇଁ ଏକୁଟିଆ। ଓ ମାଇ ଗଡ୍, ବଟ୍ ଛାଡ଼, କିଛି ବି ହେଇଯାଉ, ବଟ୍ ଏକା ରହିବାର ଆଦତ ପକେଇବା କଥା, କାହିଁକିନା ସବୁ ଟାଇମ୍ରେ ସମସ୍ତେ ରହିବେନି, ଯେହେତୁ ଏଇଟା ବାହାର ଏରିଆ। ଓକେ, ତ ମୋତେ ରହିବାର ଅଛି ଏଠି, ଯେମିତି ଯାହା ବି ହେଇଯାଉ। ତ ଦେବୀ ମା ଅଛନ୍ତି ମୋ ସହିତ, ମୁଁ ଜାଣିଛି ଭଗବାନ ବି ଅଛନ୍ତି ମୋ ସହିତ, ମୋର କିଛି ଅସୁବିଧା ହେବନି। ଆଉ ଯେଉଁଦିନ ଭିଡ଼ିଓ ବନ୍ଦ ଫନ୍ଦ ହେଇଯାଏ କ'ଣ ଗୋଟେ, ଓକେ, ତ ଚାଲ ଚାଲ, ବହୁତ ମାନେ ସନ୍ଧ୍ୟା ତ ହେଇଗଲାଣି। ଏବେ ଟିକେ କଫି ପିଇକି ନହେଲେ ଚା ବିସ୍କୁଟ୍ ପିଇକି ରେଷ୍ଟ ତ ନାହିଁ, ବାସ୍ ଏମିତି ସୁଟିଂ ଫୁଟିଂ ଏଡ଼ିଟ୍, ତାପରେ ବାସ୍ ଟିକେ ପଢ଼ାପଢ଼ି କରିକି ଆମେ ଆମର ରାତି ବିତେଇବା, ଯେଉଁଟାକି ଖୁସିର ଯେଉଁଟା ଫିଲିଙ୍ଗସ୍। ରାତିରେ ଶୋଇବାକୁ କାହାକୁ ଇଚ୍ଛା ହୁଏନି? ଓକେ, ଆମେ 100ଟା ଭିଡ଼ିଓ ଉପରେ ଇଏ କରିକି 100ଟା ଭିଡ଼ିଓରେ ଭାଇରାଲ୍, ମାନେ କେଉଁଟା ମୋ ପାଇଁ ଭାଇରାଲ୍, ସମସ୍ତଙ୍କ ପାଇଁ ନୁହଁ, କାହିଁକିନା ବହୁତ ସାରା ଜିନିଷ ମାନେ ଭିଡ଼ିଓ କଲା ଭିତରେ ବହୁତ ପ୍ରୋବ୍ଲେମ୍ ଆସେ। ବହୁତ ଜଣ ଦେଖନ୍ତି ବି, ମାନେ ମୁଁ ଆଭଏଡ଼ କରି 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 କରି, କାହିଁକିନା ସମସ୍ତଙ୍କ ଆଗରେ ମୁଁ ଭିଡ଼ିଓ କରେନି। ମୋ 100ଟା ଭିଡ଼ିଓ ଷ୍ଟ୍ରଗଲ୍ ମୁଁ ଆପଣଙ୍କୁ ସେୟାର କରୁଛି। କେହି ମୋ ଭିଡ଼ିଓ ଦେଖିବେନି, ମୁଁ କାହାକୁ ଭିଡ଼ିଓ ଜଣାଏନି। ମୁଁ ଗୋଟେ ଭିଡ଼ିଓ କରୁଛି, କାହାକୁ କୁହେନି। ଲୁଚିକି ଛାତ ଉପରକୁ ଯିବି, ଲୁଚିକି ତଳେ କରିବି, ଲୁଚିକି ଏଠି ସେଠି, ମାନେ ମୁଁ ରୁମ୍ରେ ହିଁ ରୁହେନି। ଆଉ ମୁଁ ଯୁଆଡ଼େ ବି ମାନେ ଇଚ୍ଛା ହେବ କୁଆଡ଼େ ଯାଏ, ମାନେ ଯିବାର ଭିଡ଼ିଓ କରେ। ବହୁତ ରାତିରୁ ଉଠିକି ଭିଡ଼ିଓ ଏଡ଼ିଟ୍ କର, ତାକୁ ପୁଣି ପକାଅ। ଆଉ ଗାଁରେ ଥିଲେ ଆଇଡ଼ିଆଜ୍ ମିଳିଯାଏ, କେଉଁଦିନ ଘାସ କାଟିଲୁ, କେଉଁଦିନ ଫୁଲ ଦେଖେଇଲୁ, କେଉଁଦିନ ଫଳ ଦେଖେଇଲୁ, କେଉଁଦିନ ଘାସ ଦେଖେଇଲୁ। ଆଉ ଏଠି କିଛି ନାହିଁ, ଗାଡ଼ି ଦେଖେଇବୁ, କେଉଁ ଗାଡ଼ି ଦେଖେଇବୁ? ଓକେ, ଆଉ ଦିନ ସାରା ତ ବାହାରେ ରହିବାର ଅଛି। ତାପରେ ଏଠିକି ଆସିଲା ପରେ ଏଠି ଖାଲି ଏମିତି ଡିସ୍କସନ୍, ଜଷ୍ଟ ସ୍ମଲ୍ ଡିସ୍କସନ୍, ଆଉ କ'ଣ ଅଛି? ବଟ୍ ସେଠି ଥିଲାବେଳେ ଗୋଟେ ମାଇଣ୍ଡରେ ରହିଯାଏ କି ଏମିତି ସବୁ କରିବାର ଅଛି, ଏମିତି ବୁଲିବାର ଅଛି, ଏମିତି ଖାଇବାର ଅଛି, ଏମିତି ପିଇବାର ଅଛି। ବଦ୍ରି କ'ଣ କଲା, ଇଏ କ'ଣ କଲା, ସିଏ କ'ଣ କଲା। ଆଉ କାହା ଭିଡ଼ିଓ ମୁଁ ଆଣିନି। ବଦ୍ରିକୁ ମୁଁ ଭାବୁଛି ବଦ୍ରିକୁ ମୁଁ ଗୋଟେ ୟୁଟ୍ୟୁବର୍ କରିଦେବି, ଚିଲ୍। ଓକେ, ତ ସେମିତି ବଦ୍ରି ଭିଡ଼ିଓ ଆଣେ, ଆଉ କାହା ଭିଡ଼ିଓ ତ ଆଣିବାକୁ ମୋର ଇଣ୍ଟରେଷ୍ଟ ହିଁ ନାହିଁ, କାହିଁକିନା ପଛରେ ବହୁତ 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 କଥା କହିବେ। ମୋର ଏଟା ଭିଡ଼ିଓକୁ ପକେଇଦେଲୁନି, ମୋ ମାଉସୀ ଦେଖିଦେଲେ, ମୋ ପିଉସୀ ଦେଖିଦେଲା, ମୋ ଅଜା ଦେଖିଦେଲା ଭାଇ। ଓକେ, ତ ଛାଡ଼। ତ ସେମିତି ତାପରେ ଆସିକି ମୋତେ ବହୁତ ସାରା ପ୍ରୋବ୍ଲେମେଟିକ୍ ପଡ଼େ ପରେ କି ଭିଡ଼ିଓ କରନି, ଭିଡ଼ିଓ ମାନେ ମୁଁ କାହାକୁ ଜଣେଇନି ବି ଭିଡ଼ିଓ କରୁଛି। ମୋତେ କିଏ ଗୋଟେ ସପୋର୍ଟରେ ଥାନ୍ତା ତ ଭିଡ଼ିଓ କର, ଆମେ ତ ପଛରେ ଅଛୁ। କେହି ବି ନାହାନ୍ତି। ଆଉ ଯାହାକୁ ବି ମୁଁ ଜଣେଇଥିଲି, ଜଣେ ଦୁଇ ଜଣ, ସେଇମାନେ ମାନେ ଇଗ୍ନୋର, ମାନେ ଇଗ୍ନୋର ନୁହଁ, ପରେ ଏବେ ଡିଷ୍ଟର୍ବାନ୍ସ ସେଇଥିପାଇଁ ତାଙ୍କରି ମାନଙ୍କ ପାଇଁ ଚାଲିଥିଲା 2-3 ଦିନ ହେଲାଣି। ସିଏ ହିଁ ମୋ ଆଇଡ଼ି ସବୁ ଜାଣିଥିଲେ, ମୋ ଇଏ ମାନେ ମୁଁ ଏମିତି ଭିଡ଼ିଓ କରେ ବୋଲି ସେ ଜାଣିଥିଲା। ବଟ୍ ସିଏ ହିଁ ଲାଷ୍ଟକୁ ଏମିତି ବେକାର କାମ କଲା, ଯେଉଁଟାକି ମୋର ଏକ୍ସପେକ୍ଟେସନ୍ ବାହାରକୁ। ଆଉ ଲାଇଫ୍ରେ ଗୋଟେ ଗୋଟେ ଜିନିଷକୁ ଦୂରେଇବାକୁ ମାନେ ଇଚ୍ଛା ହେଉଥିବ ଦୂରେଇ ଯା, ବଟ୍ ମନ ମାନୁନଥିବ, ଯେଉଁଟା ମୋ ସହିତ ହେଉଛି। ଆମର ସବୁଠୁ ପସନ୍ଦକୁ ମୁଁ ଚାହେଁ କି ସବୁଠୁ ଦୂରେଇକି। ଆଉ ଲାଇଫ୍ରେ ମୁଁ ଗୋଟେ ଗୋଟେ ଜିନିଷ କହିବି କି ଲାଇଫ୍ରେ ଆଦତ କେଉଁଟା ପକାନ୍ତୁ, ନର୍ମାଲ୍ ଚିଲ୍, ବେଳେବେଳେ କଥା ହେଲ, ଯେଉଁଟା ହାର୍ଟଲି ଚାହିଁବ, ସେଇଟା କେବେ ବି ମିଳିବନି। ଏଇଟା ତ 100% ସିଓର କି ଯେଉଁଟା ହାର୍ଟଲି ଚାହିଁବ ସେଇଟା ମିଳେ। ବହୁତ ମାନେ ମିଳେ, ବଟ୍ ବହୁତ କମ୍ ଟାଇମ୍, ବହୁତ କମ୍ ଲୋକକୁ ମିଳେ, ଯିଏ ବହୁତରୁ ବହୁତ ଭାଗ୍ୟବାନ ହେଇଥିବେ। ଆମେ ତାକୁ ଭାଗ୍ୟବାନ ଗଣା ହିଁ ନୁହଁ। ତାପରେ ଚିଲ୍। ସମସ୍ତେ ସମସ୍ତଙ୍କ ବାଟରେ ସମସ୍ତେ ଧ୍ୟାନ ଦେଉଛନ୍ତି। କିଏ ନିଜ ନିଜ ବାଟରେ, ନିଜ ନିଜ ବାଟରେ ସମସ୍ତେ ଧ୍ୟାନ ଦେଉଛନ୍ତି। କେହି କାହା କଥା ଶୁଣିବାକୁ ନାରାଜ, କେହି କାହା କଥା ଭାବିବାକୁ ନାରାଜ, କେହି କାହା କଥା କହିବାକୁ ନାରାଜ। ବାସ୍, ସବୁ ସେମିତି ସେମିତି ହିଁ ଚାଲିଛି। ଆଉ ଗୋଟେ ଜିନିଷ ଶିଖିବାକୁ ଗଲେ ଦୁନିଆରେ କେହି କାହାର ନୁହଁ, ଏଇଟା ତ ସତ କଥା। ଯେତେବେଳେ ସିଚୁଏସନ୍ ଆସିବ, ସେତେବେଳେ କେହି କାହାର ହେବେନି। ଆଉ ସେତେବେଳେ କହିବ ଯଦି ଭାଗ୍ୟ ମୋତେ ଇଏ ଦେଲା, ଭାଗ୍ୟ ମୋତେ ସେଇଟା ଦେଲା, ବଟ୍ ସେଇଟା ଭୁଲ ମୁଁ ଜାଣିବାରେ। କାହିଁକିନା ନିଜ ଭାଗ୍ୟ, ଅବଶ୍ୟ ଭାଗ୍ୟର ଗୋଟେ ରୁଲ୍, ମାନେ ଗୋଟେ ରୁଟିନ୍ ହେଇକି ଆସେ। ତା ବୋଲି ନୁହେଁ ଯେ ତୁମେ ତୁମ କର୍ମ, ତୁମେ ତୁମ ମାନେ ଯେତିକି ଯାହା କରିବା କଥା ତାକୁ କରିବନି। ଓକେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମ୍ୟାରେଜ୍ କରିକି ପଳେଇବା, ସେଠି କିଛି ଗୋଟେ ଇନସିଡେଣ୍ଟ ହେବ, ତାପରେ କହିବ ତମ ଆଉ ଯଦି ହଁ ଲଭ୍ ମ୍ୟାରେଜ୍ କହିଥିଲେ ଅବଶ୍ୟ ଲୋକ କହିବେ କି ତୋ ପସନ୍ଦରେ ବାହା ହେଲୁ ବୋଲି, ଇଏ ଆମ ପସନ୍ଦରେ ବାହା ହେଇଥିଲେ ଏମିତି ହେଇନଥାନ୍ତା। ବଟ୍ ଆରେଞ୍ଜ ମ୍ୟାରେଜ୍ ତ ଭାଗ୍ୟରେ ଥିଲା ବୋଲି ହେଲା, ଯେଉଁଟାକି ବହୁତ ଲୋକ ଶୁଣୁଛନ୍ତି। ସେମାନେ ଡାଇରେକ୍ଟ କାହାକୁ ନ କରିପାରିଲେ ବି ସେଇଆ। ତ ମୁଁ ଜାଣିଛି କି ଯେଉଁମାନଙ୍କଠୁ ମୁଁ ଶୁଣିଛି କି ସେମାନେ କହିଛନ୍ତି କି ଆମ ଭାଗ୍ୟରେ ଥିଲା ଆମର ହେଲା। ଭାଇ, ଭାଗ୍ୟ ବୋଲି ଗୋଟେ ଜିନିଷ ଥାଏ। ଭାଗ୍ୟରେ ଥିଲେ ଗୋଟେ ଜିନିଷ ମିଳେ, ନହେଲେ ବଟ୍ ତାକୁ କୋସିସ୍ ତ କରିବା କଥା ନା, ଟ୍ରାଏ ତ କରିବା କଥା। ମିଳୁ କି ନ ମିଳୁ ଏଇଟା ଦୁସରା କଥା, ବଟ୍ ଟ୍ରାଏ କରିବା କଥା। ଭାଗ୍ୟ ଯାହା କିନ୍ତୁ ଥାଏ, ସେଇଟା ଥାଏ। ଏଇଟା ମୁଁ ବି ମାନୁଛି, ସମସ୍ତେ ମାନିବା କଥା। ଓକେ, ଠିକ୍ ଅଛି। 100ଟା ଭିଡ଼ିଓରୁ ମୁଁ କୁଆଡ଼େ କୁଆଡ଼େ ନେଇଗଲି। 100ଟା ଭିଡ଼ିଓ ମୋର, 100ଟା ଭିଡ଼ିଓରୁ ଏତିକିଟା ଭିଡ଼ିଓ ଯେଉଁଟା ଟିକେ ହାଇ ଯାଇଛି। ଆଉ ପ୍ରାୟ ଟାଇମ୍ ଡିମୋଟିଭେଟ୍ ହେଇଛି। ଏବେ ବି ଡିମୋଟିଭେଟ୍ ହେଇଥିଲି 4 ଦିନ ତଳେ, ବଟ୍ ସେଇଟା ସର୍ଟ ଆଉଟ୍। ଆଉ ଲାଇଫ୍ରେ କିଛି ବି ହେଲେ ନିଜେ ନିଜକୁ ପରିବର୍ତ୍ତନ କରିବାର ନାହିଁ, ସିଚୁଏସନ୍କୁ ପରିବର୍ତ୍ତନ କରିବାର ଅଛି। ଓକେ, ତ ଦେଖାବା ନେକ୍ସଟ ଭିଡ଼ିଓ। ଟାଟା ଟାଟା, ବାଏ ବାଏ। ଆଜି ଏମିତି ଇଚ୍ଛା ହେଲା ମାନେ ଆସିକି ଟିକେ, ତ ସେଥିପାଇଁ କଲ୍ କରିଲି। ଟାଟା, bye bye.